ଆଜ୍ଞା, ସେ ଉକ୍ତି ତାଙ୍କର, ସେ କହିପାରେ। ମୁଁ ତାପରେ କୌଣସି ମନ୍ତବ୍ୟ ନାଇଁ।
ନିଦାଘ ଘଟଣା ନୁହେଁ, ଝିଅମାନେ
ଶୁଣନ୍ତୁ, ସେ ଉକ୍ତି ତାଙ୍କର, ତା ଉପରେ ମୁଁ କାହିଁ ମନ୍ତବ୍ୟ ଦେବି? କିଏ ବାହାରିବା ଦରକାର ନାହିଁ, କିଏ ବାହାରିବା ଦରକାର
ରାତିରେ ଝିଅମାନେ ଘରୁ ବାହାରିବେନି, ଏଇଟା ଗୋଟେ କେମିତି?
ନାଇଁ। ଦେଖନ୍ତୁ, ଆଉ ସେ ବିଷୟରେ କହିବାର ସେ ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ପଡ଼ୋଶୀ ରାଜ୍ୟର ଉକ୍ତି ଦେବେ। ଦେଖନ୍ତୁ, ସେଇ ସମ୍ପର୍କରେ ମୋତେ ଆପଣ ପ୍ରଶ୍ନ ପଚାରୁଛନ୍ତି। ନବୀନ ପଟ୍ଟନାୟକ ସଦାବେଳେ ନାରୀ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତେଣୁ ଘଟଣା ଘଟିଛି, ପଶ୍ଚିମବଙ୍ଗ ସରକାର ସେ ବିଷୟରେ ତଦନ୍ତ କରୁଛନ୍ତି ବା ଓଡ଼ିଶା ସରକାର ଲେଖିଛନ୍ତି, ନବୀନ ପଟ୍ଟନାୟକଙ୍କ ସମୟରେ ମଧ୍ୟ ସେ ନାରୀ ସୁରକ୍ଷା ଉପରେ ଗୁରୁତ୍ୱ। ଆଜ୍ଞା, ସେ ଉକ୍ତି ତାଙ୍କର, ସେ କହିପାରେ। ମୁଁ ତାପରେ କୌଣସି ମନ୍ତବ୍ୟ ନାଇଁ।
ନିଦାଘ ଘଟଣା ନୁହେଁ, ଝିଅମାନେ
ଶୁଣନ୍ତୁ, ସେ ଉକ୍ତି ତାଙ୍କର, ତା ଉପରେ ମୁଁ କାହିଁ ମନ୍ତବ୍ୟ ଦେବି? କିଏ ବାହାରିବା ଦରକାର ନାହିଁ, କିଏ ବାହାରିବା ଦରକାର
ରାତିରେ ଝିଅମାନେ ଘରୁ ବାହାରିବେନି, ଏଇଟା ଗୋଟେ କେମିତି?
ନାଇଁ। ଦେଖନ୍ତୁ, ଆଉ ସେ ବିଷୟରେ କହିବାର ସେ ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ପଡ଼ୋଶୀ ରାଜ୍ୟର ଉକ୍ତି ଦେବେ। ଦେଖନ୍ତୁ, ସେଇ ସମ୍ପର୍କରେ ମୋତେ ଆପଣ ପ୍ରଶ୍ନ ପଚାରୁଛନ୍ତି। ନବୀନ ପଟ୍ଟନାୟକ ସଦାବେଳେ ନାରୀ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ତେଣୁ ଘଟଣା ଘଟିଛି, ପଶ୍ଚିମବଙ୍ଗ ସରକାର ସେ ବିଷୟରେ ତଦନ୍ତ କରୁଛନ୍ତି ବା ଓଡ଼ିଶା ସରକାର ଲେଖିଛନ୍ତି, ନବୀନ ପଟ୍ଟନାୟକଙ୍କ ସମୟରେ ମଧ୍ୟ ସେ ନାରୀ ସୁରକ୍ଷା ଉପରେ ଗୁରୁତ୍ୱ।